କାର୍ତ୍ତିକ ଆଉ କୃଷିକାର ଆନିଭର୍ସରୀ। ତେଜେଶ, 9 ମାସ ହେଇଗଲା। ମୁଁ ସବୁଦିନ ଦେଖୁଛି ସେ ଦି ଜଣ ଗୋଟେ ଛାତ ତଳେ ରହୁଛନ୍ତି ସତ, ହେଲେ ସେ ଦି ଜଣ ଅଲଗା ଅଲଗା ହେଇକି ରହୁଛନ୍ତି।
ଏଇଠି ବସ ଆରାମରେ। ଗୁଡ୍। ଗୋଡ଼ ଟିକେ। ଆରେ।
ଆସ, ଫିଲ୍ କର।
ଓକେ। ଆରେ ବାପରେ, ନାଇସ୍। ମୋ ଜୁନିୟର ତ ଫୁଟବଲ ଖେଳିବା ଷ୍ଟାର୍ଟ କରିସାରିଲାଣି। ତମେ ଏତେ ଡେରି କ'ଣ ପାଇଁ କରୁଛ? ଜଲ୍ଦି ଜଲ୍ଦି ବାହାରକୁ ପଳେଇ ଆସ। ତମ ବାପା ଆଉ ତମ ପାଇଁ ୱେଟ୍ କରିପାରୁନାହାନ୍ତି, ବୁଝିଲ? ଜଲ୍ଦି ଜଲ୍ଦି ଆସିଯାଅ, କମ୍ ସୁନ୍। କ'ଣ ହେଲା ତ୍ରିନାଲି? ତମେ ଠିକ୍ ଅଛ ନା?
ଆଜି କାର୍ତ୍ତିକ ଆଉ କୃଷିକାର ଆନିଭର୍ସରୀ। ତେଜେଶ, 9 ମାସ ହେଇଗଲା। ମୁଁ ସବୁଦିନ ଦେଖୁଛି ସେ ଦି ଜଣ ଗୋଟେ ଛାତ ତଳେ ରହୁଛନ୍ତି ସତ, ହେଲେ ସେ ଦି ଜଣ ଅଲଗା ଅଲଗା ହେଇକି ରହୁଛନ୍ତି। କାର୍ତ୍ତିକ କୃଷିକା ଠାରୁ ଯେତେ ଦୂରେଇକି ରହିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ କଷ୍ଟ ଆହୁରି ବଢ଼ିବାରେ ଲାଗିଛି। ଆଉ କୃଷିକା କାର୍ତ୍ତିକ କମ୍ପ୍ଲେନ୍ ବି କରିବନି, ସେ ସେମିତି ଚୁପ୍ ହେଇକି ସବୁ କିଛି ସହିଯିବ। ଭଗବାନ ମୋତେ ମା ହେବାର ଖୁସି ଦେଇଥିଲେ ସତ, ହେଲେ ମୁଁ କୃଷିକାର ସବୁ ଖୁସି ତାଠୁ ଛଡ଼େଇ ଦେଲେ, ତା ସ୍ୱାମୀ ଠାରୁ ବି ତାକୁ ଅଲଗା କରିଦେଲେ।
ସବୁ କିଛି ଭାଙ୍ଗି ଯାଇଛି ସତ, କିନ୍ତୁ ଗୋଟେ ଛୋଟିଆ ଖୁସି ସେମାନଙ୍କୁ ପୁଣି ଥରେ ଏକାଠି କରିଦେଇପାରିବ।
ତମେ କ'ଣ କହିବାକୁ ଚାହୁଁଛ?
ଆମେ ସେମାନଙ୍କ ଆନିଭର୍ସରୀ ସେଲିବ୍ରେଟ୍ କରିବା, ବାସ୍ ତାଙ୍କୁ ଆଗୁଆ କିଛି ଜଣେଇବାନି। ମାନେ କିଛି ବଡ଼ ଫଙ୍କସନ୍ ହବନି କି ଧୁମଧାମ ହବନି। ହଁ, ମାନେ ବାସ୍ ଆମ ଫ୍ୟାମିଲି ଭିତରେ ହିଁ ସେଲିବ୍ରେଟ୍ ହବ। ହୁଏତ ଏତେ ମାସ ପରେ ସେମାନେ ଟିକେ ଖୁସି ବି ହେଇଯିବେ।
ଦିନକ ପାଇଁ ହଉ ପଛେ ସେ ଦି ଜଣଙ୍କ ମୁହଁରେ ଯଦି ମୁଁ ଟିକେ ଖୁସି ଦେଖିପାରିବି, ତାହେଲେ ସେଇଟା ହିଁ ମୋ ପାଇଁ ମୋ ଜୀବନର ସବୁଠୁ ବଡ଼ ଗିଫ୍ଟ ହବ।
ତାହେଲେ ଫାଇନାଲ ହେଲା, ଆଜି ଆମେ ପୁଣି ଥରେ କାର୍ତ୍ତିକ କୃଷିକାଙ୍କୁ ଆଗ ଭଳିଆ ଖୁସି କରିବା ପାଇଁ ଚେଷ୍ଟା କରିବା। ହେଲା?
ଡନ୍।
ଡନ୍।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।